ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଚାଷୀ ଭାଇମାନେ ପଇସା ପାଇନାହାନ୍ତି କିମ୍ବା ଷଷ୍ଠ କିସ୍ତି ପାଇଛନ୍ତି, ସପ୍ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। କେଉଁ ତାରିଖରେ ମିଳିବ ସପ୍ତମ କିସ୍ତିର ଟଙ୍କା ଏବଂ ଯଦି ଆପଣମାନଙ୍କର ଟଙ୍କା ଆସୁନାହିଁ, ପେଣ୍ଡିଂ ଦେଖାଉଛି, କ'ଣ କଲେ ପଇସା ଆସିବ, ସମ୍ପୂର୍ଣ୍ଣ ସମାଧାନ ବାଟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପ୍ରତ୍ୟେକ ଦିନ ଏପରି ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। କାଳିଆ ଯୋଜନାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦୁଇଟି କାମ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଅସୁବିଧାର ସମାଧାନ ହୋଇଯିବ। କିଛି ଚାଷୀ ଭାଇମାନଙ୍କର ପ୍ରଥମ କିସ୍ତି ଆସିଛି, କିନ୍ତୁ ଏବେ ଆଉ ଟଙ୍କା ଆସୁନାହିଁ। ଆଉ କିଛି ଚାଷୀ ଭାଇ ଓ ଭଉଣୀମାନେ କିଛି ଟଙ୍କା ମିଳୁନାହିଁ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କ'ଣ କଲେ ପାଇବେ ସମସ୍ତ କିସ୍ତିର ଟଙ୍କା, ମୁଁ ଆପଣଙ୍କୁ କହିଦେଇଛି। ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନଙ୍କର ପ୍ରଥମ ଭୁଲ ରହୁଛି ଯେ ଯେତେବେଳେ ସେମାନେ ପ୍ରଥମେ ଆପ୍ଲାଏ କରିଥିଲେ, ସେତେବେଳେ ଡକୁମେଣ୍ଟ ଭୁଲ ଦେଇଥିଲେ, ଯାହାଫଳରେ ସେମାନଙ୍କ ଆପ୍ଲାଏ କରିବା ପରେ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସୁନାହିଁ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପ୍ରଥମ କିସ୍ତି ପାଇଁ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇଛନ୍ତି, କିନ୍ତୁ ତାପରେ ଆଉ ଟଙ୍କା ଆସୁନାହିଁ। ସେମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କି ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ବ୍ୟାଙ୍କ ଆକାଉଣ୍ଟର ରନିଂ ରହୁନି ବା ଟ୍ରାଞ୍ଜାକ୍ସନ୍ ହେଉନାହିଁ, ଯାହାଫଳରେ ପଇସାଟି ଠିକ୍ ଭାବରେ ଆସୁନାହିଁ। ଏଣୁକରି ଆପଣମାନେ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରାନ୍ତୁ ଆଉ ଆପଣଙ୍କ ବ୍ୟାଙ୍କ ଜନିତ ସମସ୍ୟାକୁ ସମାଧାନ କରନ୍ତୁ। ତ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା? ସେମିତି କିଛି ସରକାର ଏକ ନିର୍ଦ୍ଦିଷ୍ଟ ଡେଟ୍ ଫିକ୍ସ କରିନାହାନ୍ତି ଯେ ଏହି ଡେଟ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତାହେଲେ ଆପଣଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମ କାଳିଆ ଯୋଜନାର ସପ୍ତମ କିସ୍ତିର ଲିଷ୍ଟରେ ଅଛି କି ନାହିଁ, ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଯେ କେମିତି ଚେକ୍ କରିବେ ଆପଣଙ୍କ ନାମ କାଳିଆ ଯୋଜନାର ସପ୍ତମ କିସ୍ତିର ଲିଷ୍ଟରେ ଅଛି କି ନାହିଁ। ଏଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ।